ହାଇ ଫ୍ରେଣ୍ଡସ୍, ଇଭିନିଂ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଗୋଲ୍ଡେନ୍ ବିଚ୍। ଗୋଲ୍ଡେନ୍ ବିଚ୍ ତ ଆମେ ଭିତରେ ଏଣ୍ଟ୍ରି କରୁଛୁ ଆଉ ବୁଲାବୁଲି କରିବୁ। ତା ଭିତରେ ଯେଉଁଠି ଯାହା କ'ଣ ଅଛି ଦେଖାଦେଖି କରିବୁ ଗୋଲ୍ଡେନ୍ ବିଚ୍ରେ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ଗୋଲ୍ଡେନ୍ ବିଚ୍। ସବୁ ଆସିଗଲା ତ?
ଟିକଟ ବାଲା କାଇଁ ଆସିବ? ହଁ। କିଏ ଓଡ଼ିଆ ବ୍ଲଗ ପାଇଁ।
କ'ଣ କ'ଣ? ଏଇଟା ଚାଲିଲୁ ସମୁଦ୍ର କୂଳ, ଗୋଲ୍ଡେନ୍ ବିଚ୍। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଗୋଲ୍ଡେନ୍ ବିଚ୍। ଏଇ ସନ୍ଧ୍ୟା ହେଇଗଲାଣି। କେତେ ବାଜିଲାଣି? 7ଟା ହେଇଗଲାଣି। ଦେଖନ୍ତୁ ଗୋଲ୍ଡେନ୍ ପ୍ୟାଲେସ୍। ଏଠି ରହୁଛନ୍ତି ନା? ଏଠି ରହୁଛନ୍ତି ନା? ଆଁ ନାଇଁ, ଏଠି ରହୁଛନ୍ତି ନା ରହୁନାହାନ୍ତି? ରହୁଛନ୍ତି ନା? ଆଁ? ନା, ସେମିତି କି ମୁଁ ଜାଣିନି। ଏଠି ସବୁ ଗାଧା ଗାଧି କରୁଛନ୍ତି ସମୁଦ୍ରରୁ ଆସିକି। ଏଠି ଦେଖ, ଏଇ ଦେଖ। ହଁ, ବାହାଘର ବି ହେଉଛି, ସବୁ ରକମ ହେଉଛି ଏଠି। ହେଲା ଗୋଲ୍ଡେନ୍ ବିଚ୍। ବାହାଘର ଫାଘର ହେଉଛି, ନହେଲେ ରିଙ୍ଗ ସେରିମନି ଯେଉଁ ହୁଏ ଆସୁଛନ୍ତି। ଏଠି ଖାଇବା ପିଇବା ହେଉଛି, କ୍ୟାଫେ ଟାଇପ୍ର ଅଛି ଏଠି। ହଁ, ୟା ଭିତରେ ଟିକେଟ୍ ଦେଖି ଛାଡ଼ୁଛନ୍ତି ନା କ'ଣ? ସବୁ ଛିଡ଼ା ହେଲେ ଟିକେଟ୍ ଦେଖି ଛାଡ଼। ଏଟା ଦେଖ, ଫଟୋ ଉଠୁଛନ୍ତି ସବୁ। କୋଉଠିକି ଆସ ତମେ କହୁନ?
ଆମେ ଆସିଛେ ଗୋଲ୍ଡେନ ସି ବିଚ୍ ଗାଧେଇବାକୁ।
ଗାଧେଇବାକୁ। ଗାଧେଇବା ନା?
ଥଣ୍ଡା ଥଣ୍ଡା କୁଲ କୁଲ ହାୱାରେ।
ଥଣ୍ଡା ଥଣ୍ଡା କୁଲ କୁଲ ହାୱାରେ। ଦେଖ, ଆଜି କେମିତି ଥଣ୍ଡା ଲାଗୁନି, ନହେଲେ କେତେ ସୁନ୍ଦର ଥଣ୍ଡା ଲାଗନ୍ତା। ଥଣ୍ଡା ଲାଗୁନି ବେଶୀ।
ଆଉ ଟିକେ ଜୋର ବର୍ଷା ପବନ ହେଲେ ଥଣ୍ଡା ଲାଗିବ।
ଏଇ ରହ ରହ, ଟିକେ ରହ, ଡାକୁଛନ୍ତି ଡାକୁଛନ୍ତି। ଫଟୋ ଉଠେଇକି। ଦେଖନ୍ତୁ, ସମୁଦ୍ର ସି ବିଚ୍ ଆଡ଼କୁ ଆମେ ଚାଲିଲୁ। ଦେଖ, କୁଆଡ଼େ ଗଲେ ସତରେ ହେଲେ? ଏଇଠି ଥିଲେ ବା। ଏଇଠି ଚେୟାର ଅଛି, ବସି ପଡ଼ିବ। ଅନ୍ଧାର ହେଇଗଲାଣି ଏଠି। ମାନେ ଗାଧା ଗାଧି ହଉନି ନା, ଖାଲି ଜଷ୍ଟ ଟିକେ ବୁଲିକି ଆସୁଛନ୍ତି। ଯା ନା ବାବା, ପାଣି ଦେଖୁଛୁ ନା କେତେ ପାଣି? ବହୁତ ପାଣି, ବହୁତ ପାଣି।
Market complex.
ଦେଖ, ପୁରା ଅନ୍ଧାର ହେଇଗଲା। ଦେଖ, ଏଠି ଜମ୍ପ ମାରିଦିଅ, ଜମ୍ପ ମାରିଦିଅ। ମୁଁ ଜାଣିଛି ନା କୁଆଡ଼େ ଗଲେ। ଏଇପଟେ, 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 ଏଇପଟେ ଅଛନ୍ତି। ଆସ, ଏଇପଟେ ଅଛନ୍ତି। ଆଉ ତ ବୁଲି ହବନି, ଖାଲି ଯାହା ସେ ସମୁଦ୍ର କୂଳ ଟିକେ ବୁଲିକି ଆସିବ, ଆଉ କିଛି ନୁହେଁ। ଦେଖନ୍ତୁ, ଏଇଠି ଗୋଲ୍ଡେନ୍ ସି ବିଚ୍ର ପାର୍କ ଅଛି। ପିଲାମାନେ ସବୁ ଖେଳୁଛନ୍ତି ଏଠି, ସବୁ ସମସ୍ତେ ଖେଳୁଛନ୍ତି। କୋଉଠି ବସିଥିଲ ଚେୟାର? ହଁ, ସବୁ ଦୋଳି ଖେଳୁଛନ୍ତି। ଭଲ ହେଇଛି କିନ୍ତୁ ଏଇଠି ଫଟୋ ଉଠେଇବା। ଫୁଲ ଗଛ ବେଶୀ ଲାଗିନି, ଖାଲି କ୍ରୋଟନ ଗଛ ହେଇଛି ସେଇଠି। ସେ ସାମ୍ନାରେ ଉଠେଇତେ ଭଲ ହେଇଛି। କେତେ ଟାଇମ୍ ହେଇଛି? କେତେ ହେଇଛି ଆଉ? 8ଟା ହେଲାଣି, 8ଟା। ତାହେଲେ ଦେଖନ୍ତୁ, ସମସ୍ତେ ଗଲେଣି। ଆଉ ମାନେ ଏଠି ତ ଗାଧୁଆ ପାଧୁଆ ହେଇପାରିଲାନି, ତାପରେ ଅନ୍ଧାର ହେଇଯାଇଛି, ଠିକ୍ସେ ଫଟୋ ଉଠେଇ ହେଲାନି। ଆଉ ଗାଧୁଆ ପାଧୁଆ ବି ଏଇଠି ମନା କରିଦେଲେ। ତ ଏଇଠି ଦେଖନ୍ତୁ, ସୁନ୍ଦର ହେଇଛି। ଖାଲି ଜଷ୍ଟ ହାତ ଟିକେ ପାଣି ଛୁଇଁ ଦେଇଛୁ, ଗୋଡ଼ ଓଦା କରିଦେଇଛୁ, ବାସ୍ ଏତିକି, ଆଉ କିଛି ନୁହଁ। ତ ଚାଲନ୍ତୁ, ଭୋକ ଲାଗିଲାଣି, କ'ଣ ଟିକେ ଖାଇ ନେବା, ଖା ପିଇ କରିନେବା, ଗୋଡ଼ ହାତ ଧୋଇ ନେବା। ତ ଚାଲନ୍ତୁ, ଟିକେ ଦେଖିଦିଅନ୍ତୁ ଏଇଠି ହୋଟେଲଟା। ଏଠି ଆସିଗଲୁ ଖାଇବାକୁ, 9ଟା ବାଜିଲାଣି। ଆଉ ଜଣେ ସେଠି ଢୁଳଉଛି। ସାଧା, ମନ୍ଦିରକୁ ଯିବା ହେଇନି, ସାଧା ଖାଉଛୁ। ସାଧା ମନ୍ଦିର ଯାଇକି ଆସିଲା ପରେ ଯାହା ହେଇଛି। ମନ୍ଦିର ଯିବା ପୂର୍ବରୁ ସାଧା ଖିଆ। କାଲି ମନ୍ଦିର ଯିବା, ଆଜି ଟାଇମ୍ ହେଲାନି ମନ୍ଦିର ଯିବା ପାଇଁ।
ବିରିୟାନୀ, ବିରିୟାନୀ ତିନିଟା। ହଁ।
ଖାଇଯା, ସାଧା ଭାତ ଖାଇଯା, ଭାତ ଖାଇନୁ ଆଜି। ଭୋକ ଲାଗିଲାଣି, ଖାଇଦେ। ଦ୍ୱିପହରେ ଖାଇବାଟା ଭଲ ହେଇନି। ଭଲ ରକମ ତରକାରୀ ଦେଇଛି, ଭଲ ସୁନ୍ଦର ଆରାମସେ ଖାଇଦେ। ଦିନର ଖାଇବାକୁ ମିଳିଲା ଠିକ୍, ଦିନରେ ଠିକ୍ସେ ଖାଇବା ମିଳିଲାନି। ଚାଲନ୍ତୁ, ନଗଦେ ଆମେ ଖାଇଦେଇକି ବାହାରି ଯାଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆସିଗଲୁ ସକାଳୁ ସକାଳୁ ଗାଧୁଆ ପାଧୁଆ କାମ ସାରିକି ମନ୍ଦିର ଦର୍ଶନକୁ। ତ ସବୁ ଦେଖନ୍ତୁ, ଆମର ଆସିଯାଇଛନ୍ତି ସମସ୍ତେ, ସମସ୍ତେ ଆସିଯାଇଛନ୍ତି।
ଆଜିର ଟାଇମିଂ ଠିକ୍ ରହିଛି।
ତ ଚାଲନ୍ତୁ, ଆଉ ମନ୍ଦିର ବେଢ଼ା ଭିତରକୁ ତ ପୁରେଇବେନି, ଛାଡ଼ିବେନି ମୋବାଇଲ। ଆଉ ମୋବାଇଲ ବାହାରେ ରଖିକି ଆମକୁ ଯିବାକୁ ପଡ଼ିବ। ଚାଲନ୍ତୁ, ଦେଖନ୍ତୁ ମନ୍ଦିର। ଚାଲନ୍ତୁ, ଆମେ ଟିକେ ଦର୍ଶନ କରିକି ଆସୁ। ବାହାରେ ଫଟୋ ଉଠେଇଲା ବେଳେ ପୁଣି ଆମମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଆଉ ଥରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପାର୍କିଂର ଗାଡ଼ି ରଖିଦେଲୁ। ବର୍ତ୍ତମାନ ଚାଲି ଚାଲିକି ଯିବା ମନ୍ଦିର ପାଖକୁ। ଏଠି ତ ଗାଡ଼ି ରଖିବାକୁ ପଡ଼ିବ ପାର୍କିଂ। ଜୁତା ଫୁତା ସବୁ ରଖିଦେଲୁ, ଗଭର୍ଣ୍ଣମେଣ୍ଟ ପାର୍କିଂ। ତ ବର୍ତ୍ତମାନ ଚାଲି ଚାଲିକି ଯିବୁ ମନ୍ଦିର ଭିତରକୁ। ଭିଡ଼ ଅଛି, କାଲି ତ ବହୁତ ଭିଡ଼। ତ କାଲିକା ଅବସ୍ଥା ତ ଆପଣଙ୍କୁ ଜଣେଇଥିଲି। ଆଉ ଆଜି ଦେଖିବା କ'ଣ ହେଉଛି, ସେଇ ଠାକୁରଙ୍କ ଇଚ୍ଛା। ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଆମେ ଯାଇକି ବେଢ଼ା ପାଖରେ ପହଞ୍ଚୁ। ଜୟ ଜଗନ୍ନାଥ। ଆସିଗଲୁ ବଡ଼ ଦାଣ୍ଡ, ଚାଲିଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା।
ମନ୍ଦିର ନା ନା।
ନା ନା। ଦେଖନ୍ତୁ, ଏଇଟା ହେଲା ବଡ଼ ଦାଣ୍ଡ। ଚାଲିଲୁ ଆମେ। ପନିପରିବା ଏଠି ସବୁ, ଫୁଲ ସବୁ ରକମ ବିକ୍ରି ହେଉଛି। ସକାଳୁ ସକାଳୁ ଫାଙ୍କା ଆଉ ବହୁତ ଭଲ ଲାଗୁଛି। ଖରା ବି ସେତେ ଗରମ ହେଇନି, ତ ବହୁତ ଭଲ। ଆମେ ସମସ୍ତେ ଚାଲିଛୁ। ଜଗନ୍ନାଥ ମନ୍ଦିର ଦୂରରୁ କି ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେବା। ତ କାଲି ତ ଯେଉଁ ଅବସ୍ଥା, ବର୍ଷ ମାନେ ଖାଇବାକୁ ମିଳିଲାନି କି ହୋଟେଲ ମିଳିଲାନି ରହିବା ପାଇଁ, ଏତେ ମାନେ ଛୁଟି ଦିନ ଆଉ ବହୁତ ଲୋକ, ବହୁତ ଭିଡ଼। ତ ଆଜି କହୁଛନ୍ତି ଜଗନ୍ନାଥ ଭିଡ଼ ଅଛି ବୋଲିକି। ଦେଖିବା କ'ଣ ଭିଡ଼ କେମିତି କ'ଣ ଜଣାପଡ଼ିବ ଗଲେ ପାଖକୁ। ତ ଆମେ ବର୍ତ୍ତମାନ ବଡ଼ ଦାଣ୍ଡରେ ଚାଲିଛୁ, ସାର୍ ଆଗରେ ଚାଲିଛନ୍ତି ଆଉ ପୁଅ ବି ଚାଲିଛନ୍ତି। ଆହୁରି ପଛରେ ସବୁ ଆସୁଛନ୍ତି, ସେ ଗାଡ଼ି କରିକି ଆସିବେ, କାହିଁକିନା ପିଇସି ଚାଲିପାରିବେନି। ତ ଆମେ ଏଇ ଚାଲିଲୁ, ଚାଲନ୍ତୁ। ଦେଖନ୍ତୁ, ସାନ ଭାଇ, ସାନ ଭାଉଜ, ପୁଅ ଆସନ୍ତି। ଡୁଗୁ କାନ୍ଧରେ ବସିକି ଆସୁଛି, ଚାଲିବନି ସିଏ, ଆଉ ତାକୁ ସେଥିପାଇଁ ତା ବାବା କାନ୍ଧରେ ବସେଇକି ଆଣୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଜୟ ଜଗନ୍ନାଥ। ଆମେ ଦର୍ଶନ କରିକି ଆସିଗଲୁ। ବହୁତ ଭିଡ଼, ବହୁତ ଇଏ ଭିତରେ ଆସି ପହଞ୍ଚିଗଲୁ। ଏ ଦେଖନ୍ତୁ, ସବୁ ବର୍ତ୍ତମାନ ପହଡ଼ ପଡ଼ିଗଲାଣି, ଭୋଗ ଦର୍ଶନ ହେବ। ବର୍ତ୍ତମାନ ଏଠି ଆମେ ଫଟୋ ଉଠାଉଛୁ।
ଦେଖନ୍ତୁ, ରଥ ସବୁ, ରଥ ପାଇଁ କାମ ଚାଲିଛି ସବୁ। ଏଠି ବଢ଼େଇମାନେ ସବୁ କାମ କରୁଛନ୍ତି। ଦେଖନ୍ତୁ, ସବୁ ଗାର ଚିହ୍ନ ଦିଆ ହେଇକି କରାହେଉଛି। ଯାହା ହଉ, ଏଠି ମହାପ୍ରସାଦ ବିକ୍ରି ହେଉଛି। ବାହାରେ ସବୁ ବିକ୍ରି ହେଉଛି। ଏଠି ସେପଟ ପାଖରେ ବିକ୍ରି କରୁନାହାନ୍ତି। ଏଇଠି ଦେଖିବା, କିଣିବା ଡୁଗୁ ପାଇଁ ଚୁନରି ବିକ୍ରି ଅଛନ୍ତି।
ଲାଷ୍ଟକୁ କିଛି ଫଟୋ ଆଡ଼୍ କରିଦେଇଛି। ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କର, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଭିଡ଼ିଓଟି ଏଇଟା ଏଣ୍ଡ କରୁଛି, ରହିଲି, ବାଏ ବାଏ।